ମହାନ ଜନନାୟକ, ଝାରସୁଗୁଡ଼ା ଜିଲ୍ଲାର ପ୍ରତିଷ୍ଠାତା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ ଅବସରରେ ବିଜୁ ଜନତା ଦଳ ଝାରସୁଗୁଡ଼ା ନଗର ସଭାପତି ଶ୍ରୀଯୁକ୍ତ ସନ୍ଦୀପ ଅବସ୍ଥିଙ୍କ ଅଧ୍ୟକ୍ଷତାରେ ସକାଳ 9 ଘଣ୍ଟା ସମୟରେ ବିଜୁ ପଟ୍ଟନାୟକ ଛକସ୍ଥିତ ବିଜୁ ପଟ୍ଟନାୟକଙ୍କ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ 9 ଘଣ୍ଟା 30 ମିନିଟ୍ ସମୟରେ ବସଷ୍ଟାଣ୍ଡ ସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା ଏବଂ ବସଷ୍ଟାଣ୍ଡ ଛକ ଓ ପୁରୁଣା ବସ୍ତି ଛକଠାରେ ସଫେଇ କାର୍ଯ୍ୟ କରାଯାଇଥିଲା। ଏଥିରେ ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ରବି ସିଂ, ପୂର୍ବ ନଗରପାଳ ଶ୍ରୀଯୁକ୍ତ ତାପସ ରାୟ ଚୌଧୁରୀ, ବରିଷ୍ଠ ନେତା ଶ୍ରୀଯୁକ୍ତ ଗଙ୍ଗାଧର ଗଡ଼ନାୟକ, ମହିଳା ସଭାପତି ଶ୍ରୀମତୀ ଜୟକୁମାରୀ ପଟେଲ, ପୂର୍ବତନ ନଗରପାଳ ହରିଶ ଗଣତ୍ରା, ଜିଲ୍ଲା ବିଜେଡ଼ି ଉପସଭାପତି ମନୋରଞ୍ଜନ ମହାପାତ୍ର, ଜିଲ୍ଲା ବିଜେଡ଼ି ଏସ୍ସି ସେଲ୍ ସଭାପତି ଶ୍ରୀ ଜୟପ୍ରକାଶ କୁମାର, ବ୍ଲକ ବିଜେଡ଼ି ସଭାପତି ଦାମୋଦର ନାଥ, ଜିଲ୍ଲା ଓକିଲ ସଂଘ ସମ୍ପାଦକ ତୁଳସୀ ପ୍ରସାଦ ଦାସ, ପବନ ସିଂ ଯାଦବ, ଶିବୁ ପଟ୍ଟନାୟକ, ବିଷ୍ଣୁ ପାଢ଼ୀ, କେଶବ ରୋହିଦାସ, ରମେଶ ସିଂ, ଘସୁ ସାହା, ଫକୀର ସିଙ୍ଗାର, ଗଣପତ ଚୌହାନ, ରୂପକ ବାରିକ, ବଡ଼ା ବାବୁ, ଅଶ୍ୱିନୀ ପାଣ୍ଡେ, ପ୍ରଦୀପ ଭୌମିକ, କୁଶବନ୍ତ ସେଉଳ, ରାଜେନ୍ଦ୍ର ବାଗ, ସୁରେନ୍ଦ୍ର ଗୋଖରା ପ୍ରମୁଖଙ୍କ ସମେତ ଝାରସୁଗୁଡ଼ା ପୌରାଞ୍ଚଳର କାଉନସିଲର ପ୍ରାର୍ଥୀ ନବନୀତ କୌର, ମଧୁମିତା ସୁବନୀଲ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ଅପରାହ୍ନ 4 ଘଣ୍ଟା 30 ମିନିଟ୍ ସମୟରେ ସ୍ଥାନୀୟ ହୋଟେଲ ମେଘଦୂତଠାରେ ବିଜୁ ଜନତା ତରଫରୁ ରକ୍ତଦାନ ଶିବିରର ମଧ୍ୟ ଆୟୋଜନ କରାହୋଇଛି।
ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ କ'ଣ କ'ଣ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ କରାଯାଇଥିଲା?
ଆଜ୍ଞା, ପୁରା ସାରା ଓଡ଼ିଶାରେ ଆଜି ବିଜୁ ପଟ୍ଟନାୟକ ଶ୍ରାଦ୍ଧ ଦିବସ ପାଳନ କରାହେଉଛି। ଆଉ ସେ ପରିପ୍ରେକ୍ଷୀରେ ଷ୍ଟେଟ୍ର ଗୋଟେ ଗାଇଡ଼ଲାଇନ୍ ଥିଲା, ସେ ହିସାବରେ ତିଳାଞ୍ଜଳି ଦେଇକି ନଗର ଭ୍ରମଣ କରିକି ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ମାଲା ଦେଇକି, ମହାତ୍ମା ଗାନ୍ଧୀକୁ ମାଲା ଦେଇକିରି, ଯେନ୍ ନବୀନ ସରକାରର ଗୋଟେ ନାରା କି ଆମ ସହର ସଫା ହେବାର କଥା, ସବୁ ସଫାଇ ଅଭିଯାନରେ ସମସ୍ତ ଗାଡ଼ି କର୍ମକର୍ତ୍ତା, ସମସ୍ତ କାଉନସିଲର, ଚେୟାରମ୍ୟାନ୍ ସମସ୍ତେ ସଫାଇ କାର୍ଯ୍ୟରେ ଲାଗିବେ। ଆଜି ସେ ପ୍ରତିଜ୍ଞାବଦ୍ଧ ହେଇକିରି ଆଜି ଆମେ ଇଏ ସଫାଇ କାର୍ଯ୍ୟ ବି ଆରମ୍ଭ କରିଛୁ।